ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, ତାଠୁ ବହୁତ ଲୋକ ଅନଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆରମ୍ଭ କରିବା ପତ୍ରଠାରୁ। ଏଇ ପତ୍ରଟି ଲେଖିଛନ୍ତି ସିଦ୍ଧାର୍ଥ ପଣ୍ଡା, ଢେଙ୍କାନାଳରୁ ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଲେ 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ ଆପଣ 19 ବର୍ଷ ଶନି ମହାଦଶା। ସିଏ ଲେଖିଛନ୍ତି, ସାର୍ ମୋ ଦେହ ଭଲ ରହୁନି, ଅସୁସ୍ଥ ରହୁଛି ଏବଂ ନୂଆ କରି ବିଜନେସ୍ ଆରମ୍ଭ କରିଛି, କ୍ଷତି ଚାଲିଛି, ବ୍ୟବସାୟରେ କିପରି ଉନ୍ନତି ହେବ ପଦ୍ଧତି କହିବେ, ସୁସ୍ଥତା ପାଇଁ ପ୍ରତିକାର କହିବେ। ଦେଖନ୍ତୁ, କୁମ୍ଭ ରାଶି ପାଇଁ, କୁମ୍ଭ ରାଶିରେ ମହାଦଶା ଯେଉଁଟା ଆପଣଙ୍କର 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ବର୍ତ୍ତମାନ ଭଲ ସମୟ ନାହିଁ, ମୁଁ ବି ଏକମତ। ତାହେଲେ ଭଲ ସମୟ କେବେ ଆସିବ? ଏଇ ତ ଗର୍ଭଣା ସଂକ୍ରାନ୍ତି ଆସିବ ଆଗକୁ, ଅକ୍ଟୋବର ମାସ 15/10/2021 ଠାରୁ ପରିସ୍ଥିତି ପରିବର୍ତ୍ତନରେ ଆସିବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଲଗ୍ନ ଯନ୍ତ୍ରକୁ ପୂଜା କରିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରି ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯଦି ୟାକୁ ବିଧିବଦ୍ଧ ଭାବରେ କରନ୍ତି, ଆପଣ ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆପଣଙ୍କର ଭଲ ଦିନ ଆସୁଛି ଆଜ୍ଞା। 12 ତାରିଖ ରଥଯାତ୍ରା ଆରମ୍ଭ, ସେଇ ତାରିଖ ଦିନ ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ଯନ୍ତ୍ର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଅଧିକ ଉପାର୍ଜନ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର। ମୁଁ ଅବିନାଶ କହୁଥିଲି।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, ନମସ୍କାର।
ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 26/12 ମୀନ, 26/12 ମୀନ ରାଶି।
ପ୍ରଶ୍ନ କଣ ଅଛି?
ସାର୍, ମୋର ଚାକିରିରେ ଗୋଟେ ଜାଗାରୁ ଅନ୍ୟ
ପ୍ରଶ୍ନ କଣ ଜାଣିବ?
ଗୋଟେ ଜାଗାରୁ ଚାକିରିରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହବା ପାଇଁ ଅଛି, ସେଟା ହବ କି ନାହିଁ? ଆଉ ସାର୍, ମୋ କଥା ବାଗେଇ ଶୁଣିବେ ସାର୍, ମତେ ଚାକିରିରେ ବହୁତ ହଇରାଣ
ହବ। ନାଇଁ ନାଇଁ, ହଇରାଣ ତ ଜୀବନଟା ହଇରାଣ ଆଜ୍ଞା, ଲାଇଫଟା ବର୍ତ୍ତମାନ ଜଟିଳ, ଆମେ ପରିସ୍ଥିତି ସହିତ ଖାପ ଖୁଆଇବା। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା ଚାଲିଛି, ଏହାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଯେତେ ପ୍ରକାର ଲୁଚକାଳି ଖେଳ, ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ କରନ୍ତୁ ନା କାହିଁକି, ଗୋଟିଏ ମନ୍ତ୍ର ପଢ଼ିବେ ବଗଳାଙ୍କର, ଓମ୍ ହ୍ଲିମ୍ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବେ, ଆପଣଙ୍କର ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ ଏବଂ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହୋଇପଡ଼ିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର ସାର୍, ମୁଁ ଭୁବନେଶ୍ୱର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହସ୍ତା କନ୍ୟା, 13/6।
କଣ ଜାଣିବେ?
ହଁ ସାର୍, ପୁଅ ଏ ମାଟ୍ରିକ ପରୀକ୍ଷା ଦେଇଛି, କୋଉ ଲାଇନରେ ଗଲେ ଭଲ ହବ ତାର +2ଟା, ସେଇଟା ପଚାରୁଥିଲା ଟିକେ, ତାର ରାଶି କଣ ଅଛି?
ଦେଖନ୍ତୁ, ବର୍ତ୍ତମାନ କନ୍ୟା ରାଶି ପାଇଁ ଭଲ ସମୟ ନାହିଁ। ଭଲ ସମୟ ଆସିବା ସୁନିଶ୍ଚିତ। କେବେ ଆସିବ? 4/11/2021। ବୃହସ୍ପତି ଶିକ୍ଷାକାରକ ଗ୍ରହ ଯେଉଁ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି, ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହେବ। ଯେହେତୁ କି ଆପଣଙ୍କର ମେଟ୍ରିକ ପରୀକ୍ଷା, +2 ପଢ଼ିବ, ତାପରେ କ୍ୟାରିୟର ମାର୍କିଂ, ତାକୁ ଆପଣ ନିଶ୍ଚିତ ଭାବରେ ଭେଷଜ ମେଡ଼ିକାଲ ହେଉ କିମ୍ବା ଆପଣଙ୍କର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ କରନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବେ ଭବିଷ୍ୟତରେ ଉଚ୍ଚଶିକ୍ଷାରେ ଦକ୍ଷତା ପ୍ରତିପାଦନ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଉପାର୍ଜନକ୍ଷମ ମଧ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍।
ହ୍ୟାଲୋ।
ନମସ୍କାର। ହଁ, ନମସ୍କାର ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ତୁଳା ରାଶି, ଚିତ୍ରା ନକ୍ଷତ୍ର, ଜନ୍ମ ତାରିଖ ହଉଛି 1 1/4/1991, ସ୍ଥାନ ସୋରଡ଼ା, ଭଞ୍ଜନଗର ନିକଟରେ, ଗଞ୍ଜାମ।
ଆଜ୍ଞା। କଣ ଜାଣିବେ?
ଜାଣିବି କଣ ସାର୍?
କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ତାର
ତୁଳା ରାଶି, ଚିତ୍ରା ତୁଳା।
ହଁ, ଚିତ୍ରା ତୁଳା ଯେ ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ହବ ଆଜ୍ଞା, କାଗଜ କଲମ ବାହାର କରନ୍ତୁ, କାଗଜ କଲମ ବାହାର କରନ୍ତୁ। ତୁଳା ରାଶିରେ ତିନୋଟି ନକ୍ଷତ୍ର ହବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ପଞ୍ଚମ ସ୍ଥାନରେ ତଥା କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି ତଥା ଗୁରୁ ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା ରାଶି ପାଇଁ ତୁଳା, ଧନୁ, ମକର ଲେଖୁଛନ୍ତି ତ? ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଯାଇଛି। ବିବାହ କେବେ ହେବ ତାରିଖ ନୋଟ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଅଛି, ବିବାହ ସୁନିଶ୍ଚିତ। ବିବାହ କାର୍ଯ୍ୟ ସମ୍ପାଦନ ହେଲା ପରେ ଯେକୌଣସି ଶନିବାର କିମ୍ବା ସୋମବାର ଦିନ ସୋରଡ଼ା ଗ୍ରାମରେ ଥିବା ପ୍ରସିଦ୍ଧ ପଞ୍ଚାନନଙ୍କ ମନ୍ଦିରରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ଦୀପଟିଏ ଏବଂ 108 ଖଣ୍ଡ ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରଦାନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12। ହ୍ୟାଲୋ ସାର୍, ନମସ୍କାର।
କଣ ଜାଣିବେ?
26/12।
ହଁ, କଣ ଜାଣିବେ ବା?
ମୋ ପୁଅକୁ ଗୋଟେ ଜାଗାରୁ
କଣ ଜାଣିବେ କୁହନ୍ତୁ ଆଜ୍ଞା। 26/12, ପ୍ରଶ୍ନ କଣ ଅଛି?
ଗୋଟେ ଜାଗାର ଆମ ପୁଅ ଟ୍ରାନ୍ସଫର ହବାକୁ ଯାଉଛି, କିନ୍ତୁ ସେଟା ହବ କି ନାହିଁ ସେ କରିବାକୁ ଚାହୁଁଛନ୍ତି।
ହବ, ହବ, ହବ ନିଶ୍ଚିତ ଭାବରେ। ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ମନପସନ୍ଦର ସ୍ଥାନରେ, ଯେହେତୁ କି ମୀନ ରାଶି ପାଇଁ 4 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ, 25/12 ପୂର୍ବ ଭାଦ୍ରପଦ ମୀନ, ଆପଣଙ୍କର ପୁଅ 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେତେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତାମାନେ ଷଡ଼ଯନ୍ତ୍ର କଲେ ସୁଦ୍ଧା ମନପସନ୍ଦର ସ୍ଥାନରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, 7/3।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/3 ମିଥୁନ ରାଶି।
କଣ ଜାଣିବେ? ପୁନର୍ବସୁ ମିଥୁନ, କଣ ଜାଣିବେ?
ସାର୍, ବାହାଘର କୋଉଠି ଠିକ ହେଇପାରୁନି ତ, ଯାହା ଆସୁଛି ଭାଙ୍ଗି ଯାଉଛି ସବୁ।
ଭାଙ୍ଗିଯିବ, ଏପରିକି ମୁଦି ପିନ୍ଧେଇକିରି ମଧ୍ୟ ଫେରସ୍ତ ନେବେ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ। ଏପରିକି ଠିକ୍ ହୋଇଥିବା ତାରିଖଟି ମଧ୍ୟ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ବ୍ୟତିବ୍ୟସ୍ତ ହେବେ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପତ୍ରଟି ଆସିଛି ଶ୍ରୀଧର ପାଣିଗ୍ରାହୀ, କନ୍ଧମାଳ, ଫୁଲବାଣୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋତେ 32 ବର୍ଷ ହୋଇଗଲା। ଲୋକେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ ନିଷେଧ ବୋଲି। ମୋର କେବେ ବିବାହ ହେବ? କେଉଁ ରାଶି ସହିତ ବିବାହ କଲେ ମୋର ଜୀବନ ଭବିଷ୍ୟତ ଉଜ୍ଜଳମୟ ହେବ? ଶୀଘ୍ର ବିବାହ ପାଇଁ ପ୍ରତିକାର କରିବି। ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ମକର ରାଶି ପାଇଁ ଆଜିର କଥା କହୁନି, ମନେ ପକାଇ ଦେଉଛି। 25/1/2020 ଠାରୁ ନିରନ୍ତର ଭାବରେ 23/12/2027 ମସିହା ପର୍ଯ୍ୟନ୍ତ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଯେଉଁଟାକି ଆପଣଙ୍କର ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ବିବାହ ଅତ୍ୟନ୍ତ ଶୁଭପ୍ରଦ। ଏଣୁ ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମକର ରାଶି ପାଇଁ ଏକା ରାଶି ମକର ହୋଇଥିବ, ତୃତୀୟ ମୀନ ହୋଇଥିବ, ଚତୁର୍ଥ ମେଷ ହୋଇଥିବ, ସମସପ୍ତମ କର୍କଟ ହୋଇଥିବ, ଦଶମ ତୁଳା ହୋଇଥିବ, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ ଧରାଯାଏ। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ମାର୍ଗଶିର ମାସ ଯୋଗ ଅଛି, କରୋନା କୋଭିଡ଼ର କିଛି ଭୟ କରିବାର ଦରକାର ନାହିଁ। 17/11/2021 ଠାରୁ 14/3/2022 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ତୁଳା ରାଶି।
ନକ୍ଷତ୍ର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ତୁଳା ରାଶି।
ହଁ, ତୁଳା ନକ୍ଷତ୍ର ଜାଣିନି, ରାଶି ହେଲା ତୁଳା ରାଶି।
ପ୍ରଶ୍ନ କଣ?
ପ୍ରଶ୍ନ ହେଲା, ଦେହ ଟିକେ ଭଲ ରହୁନି, ବ୍ୟବସାୟରେ କେମିତି ଉନ୍ନତି ହେବ, ପିଲାମାନଙ୍କର କେମିତି କଣ ସବୁ?
ଦେଖନ୍ତୁ, ବ୍ୟବସାୟରେ ଦେହ ଭଲ ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତ୍ରୋତ ବହିକୁ ପଢ଼ିବେ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ତେଣୁ ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ପରିବାରରେ ଶାନ୍ତିର ଲହରୀ ଖେଳାଇବା ସକାଶେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ସିଧା ପଡ଼ିବା ହେଲା ସାଦା, ଓଲଟେଇକି ପଡ଼ିବା ହେଲା ସମ୍ପୁଟକ। ମନ୍ତ୍ର ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକା ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଆକୁ ପୂଜା କରନ୍ତୁ, ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁନର୍ବସୁ କର୍କଟ। ମୁଁ ଟିକେ ଜାଣିବାକୁ ଚାହୁଁଛି, ଆରେ ଆର୍ଥିକ ପରିସ୍ଥିତି ଟିକେ ଏବେ ଭଲ ନାହିଁ, ଆଉ ଷ୍ଟକ୍ ମାର୍କେଟରେ କ'ଣ କ୍ୟାରିୟର ହବ ମୋର?
ଆଜ୍ଞା?
ମୁଁ କହିଲି ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଟିକେ ଭଲ ରହୁନି, ତା ବିଷୟରେ ଟିକେ କୁହନ୍ତୁ, ଆଉ ଷ୍ଟକ୍ ମାର୍କେଟ ଉପରେ କ୍ୟାରିୟର କରିବାକୁ ହେଲେ କ'ଣ ମୋର ରହିଛି, ରାଶିରେ ଭଲ ରହିଛି କି ନାହିଁ ଟିକେ କୁହନ୍ତୁ।
କୋଉଠି କଣ କହିଲେ? ଥିବା ସମ୍ପତ୍ତି ବିକିଦେବେ। ଭଲ କ'ଣ ଖରାପର ଶେଷ ସୀମା ଆପଣ ଦେଖିନାହାନ୍ତି ବୋଧେ। ମାନେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ନକ୍ଷତ୍ର ନ୍ୟୁଜ୍ର ବାର୍ଷିକ ରାଶିଫଳ ଇଂରାଜୀ ନୂଆବର୍ଷ 1/1/2021, 14/4/2021 ଓଡ଼ିଆ ନୂଆବର୍ଷରେ କହିଛି। କର୍କଟ ରାଶିର 2 ଆୟ 8 ବ୍ୟୟ। ଖାଲି ଆପଣଙ୍କର ନାହିଁ ଆଜ୍ଞା, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆପଣଙ୍କର 7/4 ପୁନର୍ବସୁ କର୍କଟ। କର୍କଟ ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲିଛି, ଚାଲିବ। ସରକାରଙ୍କ ପାଖରେ ପଇସା ନାହିଁ। Gentleman in the rank, nothing in the bank. ସରକାର ବର୍ତ୍ତମାନ ବଜାରରୁ ଋଣ ବଣ୍ଡ ଉଠେଇଲେ ଦରମା ଦେବେ। ଖାଲି ବଡ଼ ବଡ଼ କଥା। କାହିଁକିନା ବର୍ତ୍ତମାନ ଯେଉଁ ଚାଲିଛି one man ministry, two man political party, ଦୁଇ ଜଣର ମାନେ ବର୍ତ୍ତମାନ ରାଜନୈତିକ ଦଳ ଆଉ ଜଣେ ହିଁ ମନ୍ତ୍ରୀ, ଆଉ କାହା କଥା ନାହିଁ। ତେଣୁକରି ଆପଣ ଯାହା କରିବେ କ୍ଷତିର ସମ୍ମୁଖୀନ ହେବେ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସୁଆ। ପୂର୍ବରୁ ଅଂଶଧନ ବ୍ୟବସାୟରେ ଯାହା ନଷ୍ଟ ହୋଇଥିଲା ଆସ୍ତେ ଆସ୍ତେ ତାର ପୁନରୁଦ୍ଧାର ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟସ୍ତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତାକାଲି, କାରଣ ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତାକାଲି ଏହି ସିଧା ପ୍ରସାରଣ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।